ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଦେଖିଥିବେ, ମା ବିରଜାଙ୍କର ରଥଯାତ୍ରା ବିଷୟରେ ଶୁଣିଥିବେ, କେବେ ନିଜେ ଆସି ଦେଖିନଥିବେ। ଯେମିତି ହେଲେ ଆପଣଙ୍କୁ ମୋର ଅନୁରୋଧ ରହିଲା, ଆପଣ ମା ବିରଜାଙ୍କର ରଥଯାତ୍ରା ଦେଖିବା ପାଇଁ ଆସନ୍ତୁ, ଯାହାକି ମା 9 ଦିନ ଧରି ବିରଜା ବେଢ଼ା ଚାରିପିଟି ମନ୍ଦିର ପରିକ୍ରମା କରିଥାନ୍ତି। ତେଣୁ ଆମେ ପାଖରେ ଥାଇ ଦେଖୁଛୁ, ଆପଣମାନେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ମାଙ୍କର ରଥଯାତ୍ରା ଦେଖିବା ପାଇଁ କେବେ ନା କେବେ ଆସି ଦେଖି ଯାଆନ୍ତୁ, କାରଣ ଏ ସୁଯୋଗ କେବେ ହାତ ଛଡ଼ା କରନ୍ତୁନି। ମା ଆଶିଷ ଦାୟିନୀ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏମିତିକି ଏତେ ସୁନ୍ଦର ଭାବରେ ପରିକ୍ରମା ହୋଇଥାଏ, ଯାହା ମାଙ୍କ ବିଷୟରେ ମୁଁ ଆପଣଙ୍କୁ ସଂକ୍ଷେପରେ କହୁଛି, ଆପଣ ଶୁଣନ୍ତୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ଶକ୍ତିପୀଠର ଶାକ୍ତ ସ୍ୱରୂପିଣୀ ମା ବିରଜା ବୈତରଣୀ ନଦୀ କୂଳରେ ଅବସ୍ଥାନ କରିଛନ୍ତି। ପୁରାଣ ଅନୁସାରେ ପାପରୁ ମୁକ୍ତ ପାଇବା ପାଇଁ ବ୍ରହ୍ମା ଯେତେବେଳେ ନଦୀ କୂଳରେ ଯଜ୍ଞ କରୁଥିଲେ, ସେହି ବ୍ରହ୍ମାକୁଣ୍ଡରେ ମା ବିରଜା ଆବିର୍ଭାବ ହୋଇଥିଲେ। ସେଇଠାରେ ବ୍ରହ୍ମା ତାଙ୍କୁ ସ୍ଥାପନ କରିଥିଲେ। ପରେ ରାଜା ଯଯାତି କେଶରୀ ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଏହି ଶକ୍ତିପୀଠ ଅନ୍ୟ ଶକ୍ତିପୀଠ ଠାରୁ ଭିନ୍ନ ଅଟେ, କାରଣ ଅନ୍ୟ ଦେବାଦେବୀଙ୍କର ସମ୍ପୂର୍ଣ୍ଣ ଶରୀର ଭକ୍ତମାନେ ଦର୍ଶନ କରୁଥିଲା ବେଳେ ଏହି ଶକ୍ତିପୀଠରେ କେବଳ ମାଙ୍କର ମୁଖ ଦର୍ଶନ ହୋଇଥାଏ ଏବଂ ଏହା ଏକମାତ୍ର ଶକ୍ତିପୀଠ ଯାହା ପିଣ୍ଡଦାନ ହୋଇଥାଏ, ଯାହା ନାଭିଗୟା ନାମରେ ପରିଚିତ। ଏଠାରେ ରଥଯାତ୍ରା ମଧ୍ୟ ହୋଇଥାଏ। ବର୍ଷକୁ ଥରେ ମାତ୍ର ସିଂହଧ୍ୱଜରେ ରଥରେ ବସି ମନ୍ଦିର ପରିକ୍ରମା କରିଥାନ୍ତି ମା ବିରଜା। ଆଉ ବିରଜାଙ୍କର ରଥର ସାରଥୀ ସାଜିଥାନ୍ତି ସ୍ୱୟଂ ବ୍ରହ୍ମା। ତେଣୁ ଆପଣ ଯେତେ ବି ଦୂରରେ ଥାଆନ୍ତୁ ନା କାହିଁକି, ମାଙ୍କର ରଥ ଟଣା ଦେଖିବାକୁ କେବେ ବି ଭୁଲିବେ ନାହିଁ। ଯେମିତି ହେଲେ ଏଇ ନବରାତ୍ର ସମୟରେ ମାଙ୍କର ରଥ ଟଣାର ଆୟୋଜନ ହୋଇଥାଏ। ଆପଣମାନେ ଯେମିତି ହେଲେ ଆସି ରଥ ଟଣା ଦେଖିବେ। ଏମିତିକି ଯାଜପୁର ଅନେକ କିଛି ଜିନିଷ ଅଛି, ଦେଖିଲେ ଆପଣ ନିଜେ ଜାଣିପାରିବେ। ସେଥିପାଇଁ ଆମ ଯାଜପୁରକୁ ବହୁତ ସୁନ୍ଦର ଭାବରେ ମା ବିରଜାଙ୍କର ଆଖପାଖ ସ୍ଥାନ ଗୁଡ଼ିକ ବହୁତ ସୁନ୍ଦର ଭାବରେ କରାଯାଇଛି, ଯାହାକି ଭକ୍ତମାନେ ଏବଂ ଯିଏ ଯେଉଁଠି ସବୁ ଥାଆନ୍ତି ଦୂର ଦୂରାନ୍ତରେ ଆମର ପର୍ଯ୍ୟଟକମାନେ ଆସି ଉପଭୋଗ କରିଥାନ୍ତି। ବୈତରଣୀ ନଦୀ କୂଳରେ ମା ବିରଜା ଅବସ୍ଥାନ କରନ୍ତି। ମାଙ୍କର ଗୁଣ କହିଲେ ନ ସରେ। ଧନ୍ୟବାଦ।